ଚରମ ସୀମାରେ ପହଞ୍ଚିଛି ଗଜପତି ଜିଲ୍ଲା ମୋହନା ବ୍ଲକ ସଦର ମହକୁମା ମୋହନା ସହରର ରାସ୍ତା ଏବଂ ଡ୍ରେନ୍ ସମସ୍ୟା। ରାଜ୍ୟର ଦ୍ୱିତୀୟ ବୃହତ୍ତମ ତଥା ଜିଲ୍ଲାର ସର୍ବବୃହତ୍ତମ ବ୍ଲକ ମୋହନାର ସଦର ମହକୁମା ମୋହନା ସହର ଦୀର୍ଘ ବର୍ଷ ଧରି ଏଠାରେ ରାସ୍ତା ସମସ୍ୟା ସହ ଡ୍ରେନ୍ ସମସ୍ୟା ମଧ୍ୟ ଲାଗି ରହିଛି। କିନ୍ତୁ ପରିତାପର ବିଷୟ, ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏଥିପ୍ରତି ରାଜନୈତିକ କିମ୍ବା ପ୍ରଶାସନିକ ସ୍ତରରେ କୌଣସି ରାଜନେତା, ପ୍ରଶାସନିକ ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି। ବର୍ତ୍ତମାନ ସହର ଜନସଂଖ୍ୟା 8000 ଉର୍ଦ୍ଧ୍ୱ, କିନ୍ତୁ ସହର ସାହିଗୁଡ଼ିକର ରାସ୍ତା ଏବଂ ଡ୍ରେନେଜ୍ ବ୍ୟବସ୍ଥା ଅତ୍ୟନ୍ତ ଦୟନୀୟ। ବ୍ଲକଠାରୁ ହରିଜନ ସାହି, ଜଗନ୍ନାଥ ମନ୍ଦିର ଏବଂ ପାତ୍ର ସାହିର ରାସ୍ତା ଏବଂ ଡ୍ରେନ୍ ସମସ୍ୟା ଚରମ ସୀମାରେ। କଦର୍ଯ୍ୟ ରାସ୍ତା ଯୋଗୁଁ ଗମନାଗମନରେ ଲୋକମାନେ ନାନା ଅସୁବିଧା ଭୋଗୁଛନ୍ତି। ଅବସ୍ଥା ଏଭଳି କି ସାହିଗୁଡ଼ିକ ମଧ୍ୟକୁ ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବିଭାଗର ଯାନ ମଧ୍ୟ ଯାଆସ କରିପାରୁନାହିଁ। ଅନ୍ୟପଟେ ଡ୍ରେନ୍ଗୁଡ଼ିକ ପୋତି ହୋଇଯାଇଥିବା ଯୋଗୁଁ ନାଳ ପାଣି ରାସ୍ତା ଉପରେ ଭାସୁଛି। ସମସ୍ୟାରେ ଅତିଷ୍ଠ ହୋଇ ମଙ୍ଗଳବାର ମୋହନାର ସ୍ଥାନୀୟ ଯୁବକମାନେ ଏକ ଅଭିନବ ପଦକ୍ଷେପ ନେଇଛନ୍ତି। 5Tରେ ନିର୍ମାଣାଧୀନ ସ୍ମାର୍ଟ ସ୍କୁଲ କାର୍ଯ୍ୟ ପରିଦର୍ଶନ ପାଇଁ ମୋହନା ଗସ୍ତରେ ଆସିଥିବା ଜିଲ୍ଲା ବୈଷୟିକ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଏପିଡି ଟେକ୍ନିସିଆନ୍ ଜ୍ୟୋତିରାଜ ଅଧିକାରୀଙ୍କୁ ବ୍ଲକ କାର୍ଯ୍ୟାଳୟ ନିକଟରେ ଘେରିଥିଲେ ସ୍ଥାନୀୟ ଯୁବକମାନେ। ପରେ ଚଲାଇ ଚଲାଇ ଜ୍ୟୋତିରାଜଙ୍କୁ ମୋହନା ସହର ବିଭିନ୍ନ ସାହି ଗଳି ବୁଲାଇବା ସହିତ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ରାସ୍ତା ଏବଂ ଡ୍ରେନ୍ଗୁଡ଼ିକ ଦେଖାଇଥିଲେ। ଅତିଶୀଘ୍ର ସମସ୍ୟା ସମାଧାନ ପୂର୍ବକ ସହର ସାହି ରାସ୍ତା ଏବଂ ଡ୍ରେନ୍ଗୁଡ଼ିକର ମରାମତି ଦାବି କରିଛନ୍ତି ଯୁବଗୋଷ୍ଠୀ। ଯୁବକଙ୍କ ଦାବି ପରେ ଅତିଶୀଘ୍ର ନିୟମ ପ୍ରକାରେ ସମସ୍ତ ରାସ୍ତା ଏବଂ ଡ୍ରେନ୍ଗୁଡ଼ିକ ପୁନଃ ନିର୍ମାଣ କରାଯିବ ବୋଲି ଜିଲ୍ଲା ବୈଷୟିକ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିରାଜ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଅଧିକାରୀଙ୍କ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ସ୍ଥାନୀୟ ଯୁବଗୋଷ୍ଠୀ ଚେତାବନୀ ଦେଇଛନ୍ତି। ଗଜପତି ଜିଲ୍ଲା ମୋହନାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।